ମୟୂରଭଞ୍ଜ ଜିଲ୍ଲା ବାବନଘାଟି ଉପଖଣ୍ଡ ରାଇରଙ୍ଗପୁର ପୋଲିସକୁ ବଡ଼ ସଫଳତା। କିଛିଦିନ ଆଗରୁ ବିଭିନ୍ନ ଜାଗାରୁ ଡକାୟତି କରି ପୋଲିସକୁ ଚକମା ଦେଇ ଖସି ଯାଉଥିଲେ। ତେବେ ସୁନା ରୂପା ସହ ଗୋଟିଏ ବୋଲେରୋ ଏବଂ ଗୋଟିଏ ସ୍କର୍ପିଓ ଜବତ କରିଛି ପୋଲିସ। ଡକାୟତି ଘଟଣାରେ ପୋଲିସ 4 ଜଣ ଡକାୟତକୁ ଗିରଫ କରିଛି। ସେମାନଙ୍କ ଠାରୁ ଏକ ହୋଲ କାନଫୁଲ, ରୂପା ପାଉଁଜି ଜବତ କରିଛି ପୋଲିସ। ଏଥିସହ 12,500 ଟଙ୍କା ଜବତ କରିଥିବା ରବିବାର ଏକ ଖବରଦାତା ସମ୍ମିଳନୀରେ ଅତିରିକ୍ତ ଏସ୍ପି ଶ୍ରୀ ମନୋରଞ୍ଜନ ବିଶ୍ୱାଳ ସୂଚନା ଦେଇଛନ୍ତି। ଗିରଫ ଅଭିଯୁକ୍ତମାନେ ହେଲେ ବାଦାମ ପାହାଡ଼ ଅଞ୍ଚଳର ଜଗଜିତ ମହାନ୍ତି ଜଗା, ରାଇରଙ୍ଗପୁର ଅଞ୍ଚଳର ଇଜଦୁଲ ହିକୁ, ବାଙ୍ଗିରିପୋଷି ଆସନ ବଣି ଅଞ୍ଚଳର ଜଳଧର ନାୟକ, ଝାଡ଼ଖଣ୍ଡ ଅଞ୍ଚଳର ମଣ୍ଟୁ ମଣ୍ଡଳ। ଏହି ଘଟଣାରେ ଅନ୍ୟ ଡକାୟତମାନେ ଫେରାର ଥିବା ମଧ୍ୟ ସୂଚନା ଦେଇଛି ପୋଲିସ। ଘଟଣାରୁ ପ୍ରକାଶ ଯେ ଗତ କିଛି ଦିନ ତଳେ ବିଭିନ୍ନ ଜାଗାରେ ଡକାୟତି ହେଉଥିଲା। ଘରେ ଏକୁଟିଆ ଥିବା ଦେଖି ମହିଳାମାନଙ୍କୁ ଭୁଜାଲି ଦେଖାଇ ସୁନା ଅଳଙ୍କାର ଓ ବହୁ ପରିମାଣର ରୂପା ଅଳଙ୍କାର ନେଇ ଫେରାର ହୋଇଯାଉଥିଲେ। ସେହିପରି 8 ତାରିଖ ରାତିରେ ବାଦାମ ପାହାଡ଼ ଜାମୁଡିହି ଗାଁର ଘର କବାଟ ଭାଙ୍ଗି କିଛି ସୁନା, ରୂପା ଓ ଟଙ୍କା ଚୋରି କରିଥିଲେ। ସେ ଗ୍ୟାଙ୍ଗର ମୁଖ୍ୟ ଜଗଜିତ ମହାନ୍ତି ସେ ବାଦାମ ପାହାଡ଼ ଅଞ୍ଚଳରେ ରହିଥିବା ବେଳେ ଅନ୍ୟ 3 ଜଣଙ୍କୁ ପୋଲିସ ଗିରଫ କରିଥିବା ବେଳେ ଆଉ କିଛି ଫେରାର ଅଛନ୍ତି। ତେବେ ଫେରାର ଥିବା ଅଭିଯୁକ୍ତଙ୍କୁ ପୋଲିସ ଖୁବ୍ ଶୀଘ୍ର ଧରିବ ବୋଲି କହିଛି। ରାଇରଙ୍ଗପୁର ଥାନା କେସ୍ ନମ୍ବର 27/22ରେ ଏକ ମାମଲା ରୁଜୁ କରି U/S 457 380 ଆଇପିସିରେ କେସ୍ ରୁଜୁ କରି କୋର୍ଟ ଚାଲାଣ କରିଛି। ଅନ୍ୟମାନଙ୍କ ଧରିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ରାଇରଙ୍ଗପୁର ଆଇଆଇସି, ବହଲଦା ଓଆଇସି, ବାଦାମପାହାଡ଼ ଓଆଇସି ଓ ଅନ୍ୟ ଅଧିକାରୀମାନଙ୍କ ସହିତ ଟିମ୍ ଗଠନ କରାଯାଇଛି ବୋଲି ରାଇରଙ୍ଗପୁର ଆଡିସନାଲ ଏସ୍ପି ସୂଚନା ଦେଇଛନ୍ତି।
ଆମର ହେଉଛି କିଛି ଚୋର ବାଦାମ ପାହାଡ଼ ଅଞ୍ଚଳରେ 8 ତାରିଖ ରାତିରେ ଜାମୁଡି ଗାଁରେ, ଆଉ ହେଉଛି ରୁରାଲର ଜାମୁଡି ଗାଁ ଏବଂ ବାଦାମ ପାହାଡ଼ର ଗୋଟେ ଗାଁରେ ଘର ଭାଙ୍ଗିକିରି କିଛି ଟଙ୍କା ଆଉ ସୁନା ଏବଂ ରୂପାର ଅଳଙ୍କାର ଚୋରି କରିଥିଲେ। ସେ ଗ୍ରୁପଟି ବର୍ତ୍ତମାନ ଆମେ ଆଜି ଧରିପାରିଲୁ। ସେଥିରେ ଜଣାପଡ଼ିଲା ତାର ମୁଖ୍ୟ ଗ୍ୟାଙ୍ଗର ଲିଡ଼ର ଅଛି ଜଗଜିତ ଆଲିଆସ୍ ଜଗା ମହାନ୍ତ। ସିଏ ହେଉଛି ଦେଓଗାଁର ବାଦାମପାହାଡ଼ ଥାନା ଏରିଆର। ତା ସାଙ୍ଗରେ ଗୋଟେ ଗ୍ରୁପ୍ କରିଛୁ, ଆଉ ଅନ୍ୟ 3 ଜଣ ଆମେ ମଧ୍ୟ ଗିରଫ କରିଛୁ। ସେମାନଙ୍କ ପାଖରୁ ଟଙ୍କା, କିଛି ଅଳଙ୍କାର ମଧ୍ୟ ଜବତ ହେଇଛି। ତାଙ୍କର ଗ୍ରୁପ୍ର ଆହୁରି କିଛି ଫେରାର ଅଛନ୍ତି। ସେମାନଙ୍କୁ ଆମେ ବର୍ତ୍ତମାନ ଚଢ଼ଉ ଜାରି ରହିଛି। ଆମର ଟିମ୍ ଫର୍ମେସନ୍ ହେଇଛି। ସେମାନଙ୍କୁ ଧରିଲା ପରେ ଆହୁରି କିଛି ଚୋରି ହୋଇଥିବା ଜିନିଷ ମଧ୍ୟ ଉଦ୍ଧାର କରାଯିବ। ସେମାନଙ୍କୁ ଆମେ ତଥାପି ଟଙ୍କା ତ 1.5-2 ଲକ୍ଷ ଟଙ୍କାର ସୁନା ଅଳଙ୍କାର ଚୋରି ହେଇଥିଲା। ଆମେ ତଥାପି ପାଖାପାଖି ଲକ୍ଷେ ଖଣ୍ଡ ଟଙ୍କାର ସୁନା ଜବତ ହେଇଛି ଏବଂ ଗାଡ଼ି ଗୋଟେ ଜବତ ହେଇଛି, ଜଣାପଡ଼ିନି। ଗୋଟେ ବୋଲେରୋ, ଗୋଟେ ସ୍କର୍ପିଓ ଚୋରମାନଙ୍କଠୁ ଜବତ ହେଇଛି। ସେଇଟା କେଉଁଥିରେ ଲିଙ୍କ ଅଛି ଆମେ ଭେରିଫାଏ କରୁଛୁ। ଭେରିଫାଏ କଲେ ଜଣାପଡ଼ିବ। ଆଉ ତାପରେ 12,500 ଟଙ୍କା ମଧ୍ୟ ଜବତ ହେଇଛି। ସେମାନଙ୍କୁ ଆଜି ଗିରଫ କରି କୋର୍ଟକୁ ଚାଲାଣ କରିଦିଆଯାଇଛି।
ରାଇରଙ୍ଗପୁରରୁ ସନ୍ତୋଷ କୁମାର ଅଗ୍ରୱାଲଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।